Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ପରୀକ୍ଷା ମନ୍ତ୍ର। କ'ଣ ପରୀକ୍ଷା ମନ୍ତ୍ର? ପରୀକ୍ଷା ମନ୍ତ୍ର ଆଜି ରଖିଛି ସଂସ୍କୃତ ଅର୍ଥାତ୍ ସାଂସ୍କ୍ରିଟରେ କେମିତି ଆପଣମାନେ ପ୍ରିପାରେସନ୍ସ ରଖିବେ। ସିମ୍ପଲ୍ ଷ୍ଟୁଡେଣ୍ଟ, ପରୀକ୍ଷା ମନ୍ତ୍ରରେ ସାଂସ୍କ୍ରିଟରେ ଆପଣଙ୍କୁ ବିଶେଷ କିଛି ଧ୍ୟାନ ଦେବାକୁ ପଡ଼ିବନି। କେତେଟା ଷ୍ଟେପ୍ସ ଆପଣଙ୍କୁ ଜଗିବାକୁ ପଡ଼ିବ। ଏଇଟା ମ୍ୟାଥମେଟିକ୍ସ ନୁହଁ କି ଆପଣଙ୍କୁ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଇଟା ହିଷ୍ଟ୍ରି ଜୋଗ୍ରାଫି ନୁହଁ କି ଏଇଟା ଆପଣଙ୍କୁ ରେଗୁଲାର ବେସିସ୍ରେ ଘୋଷିବାକୁ ପଡ଼ିବ। କିନ୍ତୁ ଯେଉଁ କେତୋଟି ହାତ ଗଣତି ପଏଣ୍ଟ ଅଛି, ସେଇ ପଏଣ୍ଟ ଗୁଡ଼ିକୁ ଯଦି ଆପଣ ପ୍ରପରଲି ଦିନକୁ ଅଧଘଣ୍ଟେ, 15 ମିନିଟ୍, 20 ମିନିଟ୍ ମଧ୍ୟ ସମୟ ଦେଲେ, ତାହେଲେ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ମାର୍କ ରଖିପାରିବେ। ଏହା ଇତିହାସରେ ମଧ୍ୟ ସାକ୍ଷୀ ଅଛି କି ଷ୍ଟୁଡେଣ୍ଟମାନେ 100ରୁ 100 ସାଂସ୍କ୍ରିଟରେ ରଖିଛନ୍ତି। କ'ଣ ଜଣେ ଦୁଇ ଜଣ ନୁହଁ, ଅଲମୋଷ୍ଟ ବହୁତ ପିଲା ସାଂସ୍କ୍ରିଟରେ 100ରୁ 100 ରଖିଥାନ୍ତି। ଏଇଟା ଗୋଟେ ସ୍କୋରିଂ ସବଜେକ୍ଟ ଷ୍ଟୁଡେଣ୍ଟ, ଏଇଟାରେ ଆପଣ ସମ୍ପୂର୍ଣ୍ଣ ଭାବରେ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବେ। ସୋ ପ୍ରୋସେସ୍କୁ ଆପଣେଇ ନେବା କ'ଣ କି ଆପଣଙ୍କୁ ସମ୍ପୂର୍ଣ୍ଣ ଗ୍ରାମାର, ଅର୍ଥାତ୍ ଯାହା ବି ସଂସ୍କୃତ ଗ୍ରାମାର ବହିରେ ଅଛି, ବିଭକ୍ତି ଆକାରରେ ହେଉ କିମ୍ବା ଯାହା ବି ଅଛି ସଂସ୍କୃତ ଗ୍ରାମାରରେ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବେ ଘୋଷିବାକୁ ପଡ଼ିବ। ଏଇଟା ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଦରକାର, because ସାଂସ୍କ୍ରିଟର ପିଲାମାନେ ବୁଝନ୍ତି କି ବିଷୟ ପଢ଼ିଦେଲୁ, ବାସ୍ ହେଇଗଲା। କିନ୍ତୁ ସେମିତି ହୁଏନି ଷ୍ଟୁଡେଣ୍ଟ। ଆପଣଙ୍କୁ ଗ୍ରାମାର ହିଁ ଡିଫିକଲ୍ଟ ସେକ୍ସନ୍ ରହିଥାଏ। ଗ୍ରାମାରକୁ ଏଠି ବୁଝିବା ଶକ୍ତି ନଥାଏ, ଏଠି ବୁଝିବା ପାଇଁ ସମୟ ହିଁ ଆମ ପାଖରେ ନାହିଁ। ଆମେ କେବଳ କେବଳ ଘୋଷି ନେବା ତାକୁ। ସାଂସ୍କ୍ରିଟରେ କାହିଁକି ଘୋଷିବା? ଟ୍ରାନ୍ସଲେସନ୍ ହେଉ, ବିଭକ୍ତି ଦରକାର। ସନ୍ଧି ବିଚ୍ଛେଦ ହେଉ, ବିଭକ୍ତି ଦରକାର। କୌଣସି ୱାର୍ଡ଼ ଯଦି ଅନସିନ୍ ପ୍ୟାସେଜରେ ଦେଖିଲେ, ସେଠି ମଧ୍ୟ ବିଭକ୍ତି ଦରକାର। ତ ସବୁ ସେକ୍ସନରେ ବିଭକ୍ତି ଆମକୁ ଦରକାର। ତ ସର୍ବପ୍ରଥମେ ଆପଣ ଗ୍ରାମାରକୁ କମ୍ପ୍ଲିଟଲି ଘୋଷିବେ। ଯାହା ବି ବିଭକ୍ତି ଅଛି, ଯାହା ବି ସନ୍ଧି ବିଚ୍ଛେଦ ଅଛି, ଯାହା ବି ବହି ଭିତରେ ୱାର୍ଡ଼ ଅଛି, ତାହାକୁ ମଧ୍ୟ ଘୋଷିବାକୁ ପଡ଼ିବ। ତାର ଓଡ଼ିଆ ଅର୍ଥ ମଧ୍ୟ ଜାଣିବାକୁ ପଡ଼ିବ। ଓକେ, ଦ୍ୱିତୀୟ କଥା ରହିଲା ଲେଖିବା କେମିତି। ଷ୍ଟୁଡେଣ୍ଟ, ସାଂସ୍କ୍ରିଟରେ ପୁରା ସରଳ ଭାଷାରେ ଲେଖନ୍ତୁ, ନିଜ ମାତୃଭାଷାରେ ଲେଖନ୍ତୁ। ଯେହେତୁ ଓଡ଼ିଆ ଭାଷାରେ ଲେଖିବାକୁ କୁହାଯାଇଛି, ପୁରା ସରଳ ଭାଷାରେ ଲେଖନ୍ତୁ, ପୁରା ମାତୃଭାଷାରେ ଲେଖନ୍ତୁ। ଯେତିକି କହିଛି ସେତିକି ପଏଣ୍ଟ ଟୁ ପଏଣ୍ଟ ଲେଖନ୍ତୁ। କିଛି ଷ୍ଟୁଡେଣ୍ଟ ଅଛନ୍ତି ଲେଖିବା ପାଗଳମାନେ, ସେମାନେ ଏକା ବେଳକରେ ଲେଖନ୍ତି। ତାଙ୍କୁ 50 ୱାର୍ଡ଼ରେ ଲେଖିବାକୁ କହିଥିବ, ସେମାନେ ଏତେ ଡେସ୍କ୍ରାଇବ୍ କରନ୍ତି କି 100 150 ୱାର୍ଡ଼ କରିଦିଅନ୍ତି। ତ ପରୀକ୍ଷକ ସେଇଠି ରାଗିଯାଏ। ଓକେ, ଯିଏ ଖାତା ଦେଖନ୍ତି ତାଙ୍କ ପାଖରେ ବି ଅନେକ ଖାତା ଅଛି ଦେଖିବାକୁ। ସେ ଆପଣଙ୍କ ଖାତାକୁ କାହିଁକି ଗୁରୁତ୍ୱ ଦେବେ ଯଦି ଆପଣଙ୍କ ଖାତାରେ ସେତିକି କିଛି ମ୍ୟାଚୁଅର୍ ଲେଭେଲର ଆନ୍ସର୍ ନାହିଁ? ହଁ କି ନାହିଁ? ଯଦି ଆପଣଙ୍କ ଖାତାରେ ସେତିକି ମ୍ୟାଚୁଅର୍ଡ଼ ଲେଭେଲର ଆନ୍ସର୍ ଅଛି, ସେତିକି ଭଲ ପାଇବା ଭଳିଆ, ଖାତା ଦେଖିବା ଭଳିଆ କିଛି ଗୋଟେ ଇମ୍ପ୍ରେସନ୍ ଅଛି, ତାହେଲେ ସିଏ ଖାତାକୁ ଡିପ୍ଲି ଚେକ୍ କରନ୍ତି। ଅଦରୱାଇଜ୍ ଖାତାକୁ ହେୟ ଜ୍ଞାନ କରିକି ଅଦର ଖାତା ଭଳିଆ ସେମାନେ ସାଇଡ଼୍ କରିଦିଅନ୍ତି, ଅଳ୍ପ ଅଳ୍ପ ମାର୍କ ଦେଇକି କରନ୍ତି। କିନ୍ତୁ ଯଦି ଆପଣ ପଏଣ୍ଟ ଟୁ ପଏଣ୍ଟ ଡେସ୍କ୍ରାଇବ୍ କରିଛନ୍ତି, ଯେତିକି ଦରକାର ୱାର୍ଡ଼ ସେତିକି ୱାର୍ଡ଼ ପାଖାପାଖି ଯାଇଛନ୍ତି, ମାନେ 50 ୱାର୍ଡ଼ ଦରକାର ତ 55ରୁ 60 ପର୍ଯ୍ୟନ୍ତ ଆପଣମାନେ ୱାର୍ଡ଼ିଂରେ ଯାଇଛନ୍ତି, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ଆବଶ୍ୟକ କରୁଛି ସେତିକି ଲେଖନ୍ତୁ, ସରଳ ଭାଷାରେ ମାନେ ମାତୃଭାଷାରେ ଲେଖନ୍ତୁ। ୱାର୍ଡ଼ିଂ ପ୍ରତି ବହୁତ ଯତ୍ନ ନିଅନ୍ତୁ। ଯେତିକି ୱାର୍ଡ଼ କହିଛି ପାଖାପାଖି ସେଇ ୱାର୍ଡ଼ ହିଁ ଯାଆନ୍ତୁ। 5ରୁ 10 ୱାର୍ଡ଼ ଅଧିକା ଯାଉ, ବଟ୍ ସେତିକି ମାତ୍ରାରେ ଲେଖନ୍ତୁ। ଏହାଦ୍ୱାରା କ'ଣ ହେବ? ପରୀକ୍ଷକକୁ ଖୁସି ଲାଗିବ। ସେ କହିବେ ନାହିଁ, ରୁଲ୍ ଆକ୍ଚୁଆଲି ସେ ଫିଲ୍ ମାନିଛନ୍ତି, ଯାହା ମୋତେ ଆନ୍ସର୍ ଦରକାର ସେତିକି ଦେଇଛନ୍ତି ଆଉ ପ୍ରପର୍ ଓଡ଼ିଆରେ ଲେଖିଛନ୍ତି, ଖାତାରେ କାଟାକାଟି କରିବେ ନାହିଁ। ଓକେ, ଦେନ୍ ରହିଲା ଆପଣଙ୍କର ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ କେମିତି କରିବେ? ଏଗେନ୍ ସେଇଟା ମଧ୍ୟ ନିଜ ମାତୃଭାଷାରୁ ଲେଖିବେ। ଇଆଡ଼ୁ ହାଡ଼ୁ ବହିରୁ ଦେଖିକି ଲେଖି, ମାନେ ଯେମିତି ଲେଖାଯାଏ ସେମିତି ଲେଖିବେନି। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପ୍ୟାସେଜରେ ଯାହା ଦେଇଛି ସେଇ ଭାଷାରେ ଲେଖିଦେବେନି। ମାନେ ପ୍ୟାସେଜରେ ଦେଇଛି ତ ସିମ୍ପଲ୍ ଭାଷା, ସେଇ ସିମ୍ପଲ୍ ଭାଷାକୁ ଲେଖିବେନି। ସେ ନିଜ ମାତୃଭାଷାରେ ପରିବର୍ତ୍ତନ କରିବେ ଏବଂ ନିଜ ଭାଷାରେ ଲେଖିବେ। ସପୋଜ୍ ସେ ଡାଇରେକ୍ଟ ସ୍ପିଚ୍ରେ କହୁଛି ତ ଆପଣଙ୍କୁ ଇନଡାଇରେକ୍ଟ ସ୍ପିଚ୍ରେ କିଛି କହିବାକୁ ପଡ଼ିବ, ଆନ୍ସର୍କୁ ଦେବାକୁ ପଡ଼ିବ। ମାନେ କହିବା ସିମ୍ପଲ୍ କଥା ହେଲା, ଆଗ ଅନସିନ୍ ପ୍ୟାସେଜକୁ ଟ୍ରାନ୍ସଲେଟ୍ କରିଦିଅନ୍ତୁ ଓଡ଼ିଆରେ। ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଯାହା ଲେଖା ହେଇଛି ଓଡ଼ିଆଟା, ମାନେ ଯାହା ଓଡ଼ିଆ ଆସୁଛି ସେଇଆ ଲେଖନ୍ତୁନି, ନିଜେ ପରିବର୍ତ୍ତନ କରନ୍ତୁ। ଭାଷାରେ କିଛି କ'ଣ ଆଉ କିଛି ସରଳତା ଦିଅନ୍ତୁ, ନିଜର ଗୋଟେ ଭାଷା ସେଥିରେ ଦିଅନ୍ତୁ ଆନ୍ସର୍ରେ। ଓକେ, ସେଥିରେ ମଧ୍ୟ ୱାର୍ଡ଼ ପ୍ରତି ଯତ୍ନ ନେବେ। ତ କ'ଣ କହିଲି? ପ୍ରଥମରେ ଗ୍ରାମାର ପ୍ରତି ଯତ୍ନ ନେବେ। ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନ୍ ହେଉ, 2 ମାର୍କିଆ ସେକ୍ସନ୍ ହେଉ, ସେଥିରେ ଆପଣଙ୍କର ନିଜ ଭାଷା ଦେବେ, ଯେତିକି ୱାର୍ଡ଼ କହିଛି ସେତିକି ଲେଖିବେ। ଆଉ ରହିଲା ଅନସିନ୍ ପ୍ୟାସେଜ୍, ସେଥିରେ ଆପଣଙ୍କର ନିଜ ସରଳୀକୃତ ଭାଷା ରହିବା ଦରକାର, ବେଶୀ ନୁହଁ, ଯେତିକି ୱାର୍ଡ଼ ଭିତରେ କହିଛି ସେତିକି। ଆଉ ଗୋଟେ ରହିଲା ଟ୍ରାନ୍ସଲେସନ୍। ଷ୍ଟୁଡେଣ୍ଟ, ରେଗୁଲାର ବେସିସ୍ରେ 15ଟା ଟ୍ରାନ୍ସଲେସନ୍ ପଢ଼ନ୍ତୁ, ଘୋଷିବା ଦରକାର ନାହିଁ। ମୁଁ କହି ରଖୁଛି, ଯଦି ବିଭକ୍ତି ଆପଣ ଘୋଷିଛନ୍ତି ବହୁତ ବଢ଼ିଆ କଥା। ଯଦି ବିଭକ୍ତି ଘୋଷି ନାହାନ୍ତି, ରେଗୁଲାର ବେସିସ୍ରେ 15ଟା କ'ଣ କରିବେ? ଖାଲି ଟ୍ରାନ୍ସଲେସନ୍ ପଢ଼ିବେ। ଦେଖିବେ ଗୋଟେ ସମୟ ଆସିବ 15-20 ଦିନ ପରେ କି ଆପଣ ଟ୍ରାନ୍ସଲେସନ୍ ଯାହା ବି ଦିଅନ୍ତୁ ଅଲମୋଷ୍ଟ ସେମ୍ ଆସିଯିବ, ଆପଣଙ୍କର ଆନ୍ସର୍ ସେୟା ହିଁ ସେଇ ମୋଡ଼ ଆକାରରେ ହିଁ ଆସିଯିବ। ଆମେ ଯେତେବେଳେ ଛୋଟ ଥିଲେ, ଆମକୁ କେହି ମାନେ କ'ଣ କଥା କହିବା ଘୋଷେଇଥିଲେ କି ନା, ଆମେ ଶିଖି ଯାଇଥିଲେ, କହୁ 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 ଶିଖିଗଲେ। ସେମିତି ଆମେ ରେଗୁଲାର ବେସିସ୍ରେ 15ରୁ 20 ଖଣ୍ଡ ଲେଖେ ଟ୍ରାନ୍ସଲେସନ୍ କହିବା, ଦେଖିକି କହିବା, ବଟ୍ ଥରେ ଲେଖେ ନୁହଁ, ତାକୁ 15-16 ଥର ଲେଖେ ପ୍ରାକ୍ଟିସ୍ କରିବା। ତ ଅଟୋମେଟିକ୍ ସେଇଗୁଡ଼ାକ ସବୁ ମନେ ରହିଯାଇଥାଏ। କୌଣସି ଯଦି ସୂର୍ଯ୍ୟ ଉଦୟ ହେଲେ ତ ଆମକୁ ଘୋଷିଥିବା, ତ ସୂର୍ଯ୍ୟ ଅସ୍ତ ହେବାର ଟ୍ରାନ୍ସଲେସନ୍ ଆମକୁ ଆସିଯିବ। ରାମ କ୍ରିକେଟ୍ ଖେଳୁଥିଲା, ସେ ଟ୍ରାନ୍ସଲେସନ୍ ଆମେ କରିପାରିବା ଅଲଗା ଉଦ୍ଦେଶ୍ୟରେ, କି ସେ ପାଣିରେ ପହଁରୁଥିଲା, ସେଇଟା ମଧ୍ୟ ଆମେମାନେ ଟ୍ରାନ୍ସଲେସନ୍ କରିପାରିବା। ଆଶା କରୁଛି ଏହା ଆପଣ ପ୍ରପରଲି ଆପଣଙ୍କ କାର୍ଯ୍ୟରେ ଲଗାଇବେ। ଏବେ ବି ସମୟ ଅଛି ବୋର୍ଡ଼ ଏକ୍ଜାମ୍ ପାଇଁ 20ରୁ 25 ଦିନ। ତ ଆପଣ ଏବେଠାରୁ ଯଦି ମଧ୍ୟ ଏହାକୁ ପ୍ଲାନିଂ ଅନୁସାରେ ଟ୍ରାଏ କରିବେ କିମ୍ବା ପ୍ରୋସେସ୍ରେ ପକାଇବେ, ତାହେଲେ ଡେଫିନେଟଲି ଆପଣଙ୍କର ଗୋଟେ ପରିବର୍ତ୍ତନ ଆସିବ ରେଜଲ୍ଟରେ। ଦେଖିବେ, ଆପଣ ନିଜେ ଫିଲ୍ କରିବେ ଏଇଟା ଆପଣଙ୍କର ଜୀବନରେ ଆକ୍ଚୁଆଲି କାମ କରୁଛି ବୋଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥିଲେ ଜଏନ୍ କରିପାରିବେ। ସେଠାରେ ଆପଣଙ୍କୁ PDF ଆକାରରେ ନୋଟ୍ସ ମିଳିଯିବ, ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ମିଳିଯିବ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ, thank you so much.